ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ସୁହାନୀ। ଆଜିର ବିଶେଷ ଖବର, ଆଜି ଅପରାହ୍ନରେ କବିସୂର୍ଯ୍ୟନଗର ଡାକବଙ୍ଗଳାଠାରେ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ହେଉଥିବା ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଜନହିତକାରୀ ଯୋଜନା ରହିଛି, ସେସବୁକୁ ଡିଜିଟାଲ ଓ ସୋସିଆଲ ମିଡ଼ିଆ ପ୍ରଚାର ପ୍ରସାର କିପରି ହୋଇପାରିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କବିସୂର୍ଯ୍ୟନଗର ପୂର୍ବତନ ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଛାତ୍ର ସଭାପତି ବିକ୍ରାନ୍ତ ସାହୁ, ଯୁବ ସଭାପତି ରାଜେନ୍ଦ୍ର ଖଟେଇ, ଜିଲ୍ଲା ଯୁବ ଉପସଭାପତି ପ୍ରସନ୍ନ ନାୟକ, ଜିଲ୍ଲା ସମ୍ପାଦକ ସୂର୍ଯ୍ୟନାରାୟଣ ନାୟକ, ଛାତ୍ର ଡିଜିଟାଲ ସମ୍ପାଦକ ବାସୁଦେବ ନାହକ, ଯୁବ ସମ୍ପାଦକ ଚନ୍ଦନ ଜେନା, ଯୁବ ନେତା ରାକେଶ ପ୍ରଧାନ, ଦିଲୀପ ସାହୁ ଏବଂ ସମସ୍ତ ଯୁବ ଛାତ୍ର ଡିଜିଟାଲ ସମ୍ପାଦକ ଉପସ୍ଥିତ ଥିଲେ। କୃଷ୍ଣା ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।